ଓଁ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମ ଉପରେ ଆମେ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରୁଛେ, ମିଥୁନ ସଂକ୍ରାନ୍ତି। ଏ ମିଥୁନ ସଂକ୍ରାନ୍ତିର କ'ଣ ବିଶେଷତ୍ୱ ରହିଛି ତା ଉପରେ ଆମେ ଆଲୋଚନା କରିବା। ଆମେ ଜାଣିବା ଦରକାର ଯେ ଯେଉଁ ପୃଥିବୀ ଯେଉଁ ଗୁଣମାନ କରୁଛି ବା ବୁଲୁଛି, ସେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁକି ପ୍ରାୟତଃ 365 ଦିନ ସମୟ ନେଉଛି। କିନ୍ତୁ ଚାନ୍ଦ୍ରମାସ ଅନୁଯାୟୀ 360 ଦିନ ସମୟ ନେଉଛି। ଏହି ପଦ୍ଧତି ଅନୁଯାୟୀ ଆମେ କ'ଣ କରୁଛେ, ସୂର୍ଯ୍ୟ ଗୋଟିଏ ବିନ୍ଦୁରୁ ପୁଣି ଯାଇ ବୁଲି ବୁଲି ଆସି ସେଇ ବିନ୍ଦୁରେ ପହଞ୍ଚିବା ପାଇଁ 360 ଦିନ ଲାଗୁଛି ଚାନ୍ଦ ମାସ ଅନୁଯାୟୀ ବା ଚାନ୍ଦ ବର୍ଷ ଅନୁଯାୟୀ। ଗୋଟିଏ ସଂକ୍ରାନ୍ତି ଗୋଟେ ସଂକ୍ରାନ୍ତି ଯାଉଛି, ପୁଣି ଆଉ ଗୋଟେ ସଂକ୍ରାନ୍ତିକୁ ଆଉ ଗୋଟେ ସଂକ୍ରାନ୍ତିକି ଯାଉଛି, ଏମିତି ଯାଉଛି। କିନ୍ତୁ ଯେଉଁଟା ଯାଉଛି ତାକୁ ଗୋଟିଏ ବର୍ଷ କହୁଛେ, 360 ଦିନ ବା ବର୍ଷେ କହୁଛେ ଚାନ୍ଦ ବର୍ଷ ଅନୁଯାୟୀ। କିନ୍ତୁ ସୂର୍ଯ୍ୟ ଯେଉଁ ଜାଗାରେ ଅଛନ୍ତି ତା ଚାରିପାଖ ଯାକ ପୃଥିବୀ ବୁଲୁଛି। ପୃଥିବୀ ବୁଲୁଥିବା ପଥକୁ ଆମେ କକ୍ଷପଥ କହୁ। କେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଉଛି, କେତେବେଳେ ସୂର୍ଯ୍ୟଙ୍କ ପାଖକୁ ଆସୁଛି, କେତେବେଳେ ସୂର୍ଯ୍ୟଙ୍କ ଠାରୁ ଆହୁରି ଅଧିକା ଦୂରକୁ ଯାଉଛି, କେତେବେଳେ ସୂର୍ଯ୍ୟଙ୍କ ପାଖରୁ ଏମିତି ବକରରେ ରହୁଛି ତା କହିହେଉନି। ତେଣୁ ସୂର୍ଯ୍ୟ ଏବଂ ପୃଥିବୀ ଭିତରେ ଥିବା ଗ୍ୟାପ୍ ଅନୁଯାୟୀ ଆମେ ପୃଥିବୀର ଜଳବାୟୁର ବିଭିନ୍ନ ଅବସ୍ଥାକୁ ଆମେ ଅନୁଭବ କରୁ। ଦୂରେଇ ଗଲେ ଥଣ୍ଡା ହେବ, ପାଖେଇ ଆସିଲେ ଗରମ ହେବ ବା ଗ୍ରୀଷ୍ମକାଳ ହେବ, ପୁଣି ଟିକେ ଦୂରେଇ ଗଲେ ବର୍ଷା କାଳ ହେବ, ପୁଣି ଟିକେ ଇଏ ରହିଲେ ବସନ୍ତ କାଳ ହେବ। ଷଡ଼ ଋତୁ ହୁଏ, କିନ୍ତୁ ପୃଥିବୀର ସବୁ ଜାଗାରେ ଷଡ଼ ଋତୁ ହୁଏନି। ସୂର୍ଯ୍ୟଙ୍କର କିରଣ ଯେଉଁ ଜାଗାରେ ଯେଉଁ ଭାବରେ ପଡ଼େ ସେଇ ଭାବରେ ସେଠି ଦିନ ରାତି ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ 360 ଦିନ ଯେଉଁ ଭୋଗ କରୁଛି ସୂର୍ଯ୍ୟ, ପ୍ରତି ଦିନ ସୂର୍ଯ୍ୟଙ୍କ ଚାରିପଟେ କ'ଣ କହିଲେ ଯେଉଁ ପୃଥିବୀ ବୁଲୁଛି, ପ୍ରତି ସେକେଣ୍ଡରେ ବୁଲୁଛି, ଆଗକୁ ଆଗକୁ ଯାଉଛି। 360 ଦିନ କି 12ଟା ରାଶି ବା ଘରରେ ବିଭକ୍ତ କରାଯାଇଛି। ଗୋଟିଏ ଘର 30 ଡିଗ୍ରୀ କରାଯାଇଛି। 12 30 36, 360 3 ବା 360 ଡିଗ୍ରୀ। ଯଦି 360 ଡିଗ୍ରୀ ଆମେ ପରିଧିକୁ ଧରୁଛେ, ତାହେଲେ ଗୋଟିଏ ରାଶି 30 ଡିଗ୍ରୀ ହେଉଛି। ସେମିତି ଆମେ ଆକୁ 30 ଦିନ ବୋଲି କହୁଛେ। ତେଣୁ ସୂର୍ଯ୍ୟ ଗୋଟିଏ ମେନ୍ ପୋଲ୍, ସ୍ଥିର ଜାଗାରେ ରହୁଛି ପାଖାପାଖି ମେଷ ରାଶି। ଯେତେବେଳେ ମେଷ ରାଶିରେ ପ୍ରବେଶ କରୁଛି ସୂର୍ଯ୍ୟ, ସେତେବେଳେ ପ୍ରାୟତଃ ପୁରା ଦିନ ରାତି ସମାନ ରହୁଛି। ସେଇଟାକୁ ଆମେ ମେନ୍ ପଏଣ୍ଟ ଅଫ୍ ସୂର୍ଯ୍ୟଙ୍କର ଯେଉଁ ଆମ ପୃଥିବୀର ଯେଉଁ ଠିକ୍ ସରଳ ଲେଖା ଯେଉଁ ବିନ୍ଦୁଟାକୁ ଆମେ ସ୍ଥିର ରଖିଲେ, ଏଇ ଜିନିଷଟାକୁ ପ୍ରଥମଟାକୁ ଆମେ ମେଷ ଘର ବୋଲି କହିଲେ। ତେଣୁ ତାକୁ ଆମେ ସାଧାରଣ ଭାଷାରେ କହିଲେ ମେଷ ସଂକ୍ରାନ୍ତି। ଆକରିକ ଅର୍ଥ ଅଛି, କିନ୍ତୁ ଆମେ ଜାଣିବା ଯେ ସୂର୍ଯ୍ୟ ଯେତେବେଳେ ପ୍ରଥମ ଯେଉଁ ଘରେ ଏଇ ଯେଉଁ ସିଧା ରହୁଛି, ସେଇ ଯେଉଁ ଘରଟି ମାନେ ପୃଥିବୀ ଏବଂ ସୂର୍ଯ୍ୟଙ୍କର ସମ ଭାବ ହେଉଛି, ଦିନ ରାତି ସମାନ ପ୍ରାୟତଃ ହେଉଛି, ସେଇଟା ମେଷ ସଂକ୍ରାନ୍ତି। ତେଣୁ 12ଟା ହେଇଯାଇଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେଣୁ ମେଷ ସଂକ୍ରାନ୍ତି ଦିନ ଯେଉଁଦିନ ସୂର୍ଯ୍ୟ ପ୍ରବେଶ କଲେ ମେଷ ଘରେ ଯେଉଁ 30 ଦିନ ରହିବେ, ପ୍ରଥମ ଦିନକୁ ଆମେ ମେଷ ସଂକ୍ରାନ୍ତି କହିଲେ। ତାପରେ ଆସିଲା ବୃଷ ଘର ଧଇଲେ, ତା ଦେହରେ ଯେଉଁ ପ୍ରଥମ ଘରେ ପ୍ରବେଶ କଲେ ତାକୁ ଆମେ ବୃଷ ସଂକ୍ରାନ୍ତି କହିଲେ। ତାପରେ ଆସୁଛି ମିଥୁନ ମାସ, ସେ 30 ଦିନ ଭୋଗ କରିବ, ତାର ପ୍ରଥମ ଦିନଟାକୁ ଆମେ ମିଥୁନ ସଂକ୍ରାନ୍ତି ବୋଲି କହିଲେ। ଏଇ ମିଥୁନ ସଂକ୍ରାନ୍ତି ଅତି ପବିତ୍ର ସଂକ୍ରାନ୍ତି। ସାଧାରଣତଃ ଖରାଦିନର ସୂର୍ଯ୍ୟଙ୍କର ରୌଦ୍ର ତାପ ଧୀରେ ଧୀରେ କମିଯାଇଥାଏ। ବର୍ଷାର ଆଗମନରେ ପୃଥିବୀ ଉଲ୍ଲସିତ ହେଉଥାଏ। ପ୍ରାକ୍ ମୌସୁମୀ ପ୍ରବେଶ କରିଥାଏ, ଭାରତର ଦକ୍ଷିଣାଞ୍ଚଳ ଦେଇ ଉତ୍ତରକୁ ଗତି କରୁଥାଏ। ସାଧାରଣତଃ ଥଣ୍ଡା ଯେଉଁ ଗରମରେ ଯେଉଁ ବାତାବରଣ ଥାଏ ପୂର୍ବରୁ, ସେ ଥଣ୍ଡା ବାତାବରଣ ସୃଷ୍ଟି ହୁଏ। ଯେହେତୁ ଆମ ଦେଶ କୃଷି ପ୍ରଧାନ ଦେଶ, ଏହି ସମୟରୁ ଲୋକମାନେ ଖରାଠିଆ ଚାଷ କରିଥାନ୍ତି ଘାସ ମରିବା ପାଇଁ ବୈଶାଖ ମାସରେ। କିନ୍ତୁ ଯେଉଁ ମିଥୁନ ସଂକ୍ରାନ୍ତି ପଶେ, ସେଇଠୁ ଆମର କ'ଣ ହୁଏ, ପୃଥିବୀ ଶସ୍ୟ ଉତ୍ପାଦନ କରିବାକୁ ଯାଏ। ଗୋଟେ ମା ଯେମିତି ଗର୍ଭବତୀ ହେବା ପୂର୍ବରୁ ରଜସ୍ୱଳା ହେଇଥାଏ, ତାହାପରେ 4 ଦିନ ତାକୁ ଆମେ ପାଳୁ। ତାହାପରେ ସେ ପିଲା ଧାରଣ କରିବାର ଯେମିତି କ୍ଷମତା ଥାଏ, ତେଣୁ ଏଇ ମିଥୁନ ମାସକୁ ପୃଥିବୀକି ମା ରୂପରେ ଗ୍ରହଣ କରାହେଇଛି। 4 ଦିନ ଆମେ ଆକୁ ପାଳୁଛେ। କେମିତି ନା ଗୋଟେ ହେଉଛି ପହିଲି ରଜ, ତାପରେ ମିଥୁନ ସଂକ୍ରାନ୍ତି ବା ରଜ କହୁଛେ ବା ଶେଷ ରଜ ବା ଭୂଦାହ, ତାପରେ ବସୁମତୀ ଗାଧୁଆ ବା ବସୁମତୀ ସ୍ନାନ। ତା ପୂର୍ବରୁ ଆମେ ସଜବାଜ କହୁଛେ। ଯେହେତୁ ମାଆକୁ, ପୃଥିବୀକି ଆମେ ମା ରୂପରେ ଗ୍ରହଣ କରୁଛେ, ସେଇ ଯୋଗୁଁ ଆମେ କ'ଣ କରୁଛେ, ଆମର ଯେଉଁ ଝିଅ ବୋହୂ ମାନେ ଅଛନ୍ତି, ସେମାନେ ବି ଇକ୍ୱାଲ୍ ଆକୁ ପାଳନ କରିଥାନ୍ତି। ଇଏ ବି 4 ଦିନ ମାଟିକି ଛୁଅନ୍ତି ନାହିଁ, ଇଏ ବି ପବିତ୍ର ସହକାରେ ସ୍ନାନ କରନ୍ତି। ଦେବାଦେବୀମାନେ, ଦେବୀମାନେ ସାଧାରଣତଃ ପୂଜା ପାଆନ୍ତି ନାହିଁ, ତାଙ୍କୁ ଛୁଅନ୍ତି ନାହିଁ। ତେଣୁ ଏଇ ରଜ ସଂକ୍ରାନ୍ତି ହେଉଛି ଭାରି ପବିତ୍ର ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି କୁହାଯାଉଛି, ରଜ ପର୍ବ କୁହାଯାଉଛି। କିନ୍ତୁ ପରେ ଆସେ ବର୍ଷା ସିଜିନ୍। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତେଣୁ ମେଘ ବର୍ଷା ହୁଏ ଏଇ ସିଜିନ୍ରେ। କୃଷକମାନେ ଚାଷ କରନ୍ତି, ବିଭିନ୍ନ ପ୍ରକାର ଫସଲ ଆରମ୍ଭ କରିବାକୁ ଯାଆନ୍ତି। ପୂର୍ବରୁ ପିଠା ପଣା ରଜମାନଙ୍କରେ ଖାଇ ଆନନ୍ଦ କରିଥାନ୍ତି ଏବଂ ପରିଶେଷରେ ଏଇ ଚଷା ଭାଇମାନେ ବିଲକୁ 4 ମାସ ପାଇଁକି ଓହ୍ଲେଇଥାନ୍ତି, ପୁଣି ଯାଇକି କାର୍ତ୍ତିକ ମାର୍ଗଶିର ବେଳକୁ ଧାନ ଅମଳ କରିକି ଘରକୁ ଆଣିଥାନ୍ତି। ତେଣୁ ଆଜି ଆମେ ଆଲୋଚନା କରୁଛେ ରଜ ସଂକ୍ରାନ୍ତି ଉପରେ। ତେଣୁ ଏତିକି କହି ଆମେ ଭିଡ଼ିଓକୁ ଆମେ ରଖୁଛେ। ପର ମୁହୂର୍ତ୍ତରେ ଆମେ ଅନ୍ୟ କଥା ଉପରେ ଆଲୋଚନା କରିବା। ନମସ୍କାର।